ନମସ୍କାର, ଜୟ ଜଗନ୍ନାଥ। ପ୍ରତି ଓଡ଼ିଆ ଘରେ ଖରାଦିନ ହେଲେ ପଖାଳ ତ ନିହାତି ହୁଏ। ଆଉ ଏଇ ପଖାଳ ପାଇଁ ବହୁତ ସାରା ଆଇଟମ୍ ମଧ୍ୟ ବନେ। ମୁଁ ଆଜି କ'ଣ କ'ଣ ସବୁ ଆଇଟମ୍ ବନେଇଛି, ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ ସଜନା ଫୁଲରେ ଗୋଟେ ବରା ବନାଉଛି। ସଜନା ଫୁଲର ବରା ପାଇଁ ସଜନା ଫୁଲକୁ ଭଲ ଭାବରେ ବାଛିକି ଧୋଇ ନେବେ। ତା ଦେହରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି, ପିଆଜ ଛୋଟ ଛୋଟ କାଟିକି ଦେଇଦେଲି। ଗୋଟେ ଆଳୁକୁ ମଧ୍ୟ ଚୋପା ଛଡ଼େଇ ଗ୍ରେଟ୍ କରିନେଲି। ଆପଣଙ୍କ ପାଖରେ ସିଝା ଆଳୁ ଥିଲେ ସିଝା ଆଳୁ ମଧ୍ୟ ତାକୁ ଚକଟି ପାରିବେ। ଆଉ ଏଥିରେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଦେଇପାରିବେ, ମୁଁ ଚାଉଳ ଗୁଣ୍ଡ ଦେଉଛି। ଯେତିକି ଚାଉଳ ଗୁଣ୍ଡ ଦେଲି, ସେତିକି ବେସନ ଦେଲି। ମୁଁ 2.5 ଚାମଚ ଚାଉଳ ଗୁଣ୍ଡ, 2.5 ଚାମଚ ବେସନ, ଗୋଟେ ଅଦାକୁ ମଧ୍ୟ ଗ୍ରେଟ୍ କରିନେଲି, ଖଣ୍ଡେ ଅଦା, ଆଉ ସ୍ୱାଦ ମୁତାବକ ଲୁଣ ଦେଇଦେଲି, ଗୋଟା ଜିରା ଗୋଟେ ଚାମଚ, ହଳଦୀ କଲର୍ ଟିକେ ଆସିବା ପାଇଁ ହଳଦୀ ଟିକେ ଦେଇଦେଲି। ଆଉ ଲଙ୍କା ଗୁଣ୍ଡ, ଯଦି ଅଧିକା ଲଙ୍କା ଖାଉଥାନ୍ତି, ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବେ। ଯଦି ପାଣି ନ ହୁଏ, ସେମିତି ମଧ୍ୟ ଗୋଳେଇଲେ ହେଇଯିବ। ଏହିପରି ଭାବରେ ବ୍ୟାଟରଟା ଆମର ରହିବାର ଅଛି। ତାପରେ ଆମେ ଗୋଟେ ତାୱା ବସେଇବା। ତାୱାରେ ଟିକେ ସୋରିଷ ତେଲ ଦେଇଦେବା। ଆଉ ତାୱା ଗରମ ହେଇଗଲେ ଏହିପରି ଭାବରେ ଛୋଟ ଛୋଟ ଏହିପରି ଭାବରେ ବରା ଟାଇପ୍ର ଏମିତି ଓଲଟା ଓଲଟି କରିକି ବରା ଟାଇପ୍ର ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସଜନା ଫୁଲର ବରା ବନିଗଲା। ତା ସାଙ୍ଗକୁ ମୁଁ ପଣସ ବରା ମଧ୍ୟ ବନେଇଛି, ଆଉ ବାଇଗଣ ଟମାଟର ଭର୍ତ୍ତା ବନେଇଛି, କାକୁଡ଼ି ମଧ୍ୟ ରଖିଛି। ଏହିପରି ଭାବରେ ଆମର ପଖାଳ ଥାଳି ଆଜି ପ୍ରିପାରେସନ୍ କରିଛି। ପଖାଳ ଥାଳିରେ ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା, କାକୁଡ଼ି ଆଉ ଛୋଟ ପିଆଜ ଚକଟା, ତା ସାଙ୍ଗକୁ ପଣସ ବରା ଆଉ ସଜନା ଫୁଲ ବରା। ଆଉ ଏଇଟା ଖାଇବାକୁ ବହୁତ, ଆଉ ପଖାଳ ଭାତରେ ଦହି କଞ୍ଚା ଲଙ୍କା ପକାଇ ଚକଟି ଦେଇଛି। ଦେଖନ୍ତୁ, ଛୋଟ ପିଆଜ ଏସବୁ ଦେଇ ଆଜି ମୁଁ ପଖାଳ ଥାଳି ପ୍ରିପାରେସନ୍ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଏଇଟା ହେଉଛି ପଣସ ବରା। ମୋ ଚ୍ୟାନେଲ୍ ଆଗରୁ ପଣସ ବରା ପଡ଼ିଛି। ଯଦି ଆପଣମାନେ ଆଉ ଥରେ କହିବେ, ମୁଁ ତାହେଲେ ବନେଇ ନେବି। ଆଉ ଏଇ ପଖାଳ ଥାଳିଟା କିପରି ଲାଗିଲା, ମୋତେ ନିଶ୍ଚୟ କହିବେ।